ସରପଞ୍ଚ ଓ ପିଓଙ୍କ ମିଲିଭଗତରେ 10 ଲକ୍ଷ ଜି ଫଣ୍ଡ ଟଙ୍କା ହରିଲୁଟ୍। ତଥ୍ୟ ମାଗିଲେ ବ୍ଲକ ଅଧିକାରୀଙ୍କ ନାଲି ଆଖି ଓ ପୋଲିସର ଧମକ। ଗୋଟେ ପଟେ ବିଜେପି ସରକାରଙ୍କ ରାଜ୍ୟ ଶାସନ, ଅନ୍ୟପଟେ ବିଜେଡି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଓ ପଞ୍ଚାୟତର ସ୍ୱାଧୀନ ସରପଞ୍ଚଙ୍କ ଦାୟିତ୍ୱ। ହେଲେ ନାରାଦିଆ ପଞ୍ଚାୟତରେ ଚାଲିଛି ଖୁଲମଖୁଲା ଘୋଟାଲା। ଜିଲ୍ଲା ପ୍ରଶାସନ ଏଠି ସାଜିଛି ନୀରବଦ୍ରଷ୍ଟା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସଦର ପଞ୍ଚପୁଲି ନାରଦିଆ ପଞ୍ଚାୟତର ବିଜେପି ଯୁବନେତା ବିଶ୍ୱରଞ୍ଜନ ଚୌଧୁରୀ ବିଶେଷ ସୂତ୍ରରୁ ଖବର ପାଇ ନାରଦିଆ ପଞ୍ଚାୟତ କାର୍ଯ୍ୟାଳୟର 2022ରୁ 2025 ପର୍ଯ୍ୟନ୍ତ ପଞ୍ଚାୟତ ଜିପି ଫଣ୍ଡରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ଆରଟିଆଇ ମାଧ୍ୟମରେ ମଗାଇଥିବା ବେଳେ ପଞ୍ଚାୟତ ଓ ପିଓ ଆରଟିଆଇ ମାଧ୍ୟମରେ ତଥ୍ୟ ଯୋଗାଇ ପାରିନଥିଲେ। ଯାହାକୁ ନେଇ ବିଶ୍ୱରଞ୍ଜନଙ୍କ ସନ୍ଦେହ ହେବାରୁ ଦ୍ୱିତୀୟବାର ବ୍ଲକ କାର୍ଯ୍ୟାଳୟ ଜିପିଓଙ୍କ ଆରଟିଆଇ ମାଧ୍ୟମରେ ତଥ୍ୟ ମଗାଇଥିବା ବେଳେ ଯାହାର 2025 ଜୁଲାଇ 1 ତାରିଖ ଧାର୍ଯ୍ୟ କରାଯାଇଥିଲା। ହେଲେ ବ୍ଲକ ଅଧିକାରୀ କୌଣସି କାରଣବଶତଃ ନଥିଲେ। ଏହାର ଶୁଣାଣି ଜିପିଓଙ୍କ ମାଧ୍ୟମରେ ଜନଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ନାରଦିଆ ପଞ୍ଚାୟତ ପିଓ 2022ରୁ 2025 ପର୍ଯ୍ୟନ୍ତ ସମସ୍ତ କାଗଜପତ୍ର ହଜିଯାଇଥିବା ନେଇ ଅତି ସହଜରେ ଉତ୍ତର ରଖିଥିଲେ। ଯାହାକୁ ନେଇ ପିଓ ଲିଖିତ ଆକାରରେ ଅଭିଯୋଗ କରି ବିଶ୍ୱରଞ୍ଜନଙ୍କ ହାତରେ ଧରାଇ ସିଟ୍ରୁ ଉଠି ଚାଲିଯାଇଥିଲେ। ବିଶ୍ୱରଞ୍ଜନ ଲିଖିତ କାଗଜକୁ ନେଇ ବ୍ଲକ ଅଧିକାରୀଙ୍କ ନିକଟକୁ ବାରମ୍ବାର ଦ୍ୱାରସ୍ଥ ହୋଇଥିବା ବେଳେ ବ୍ଲକ ଅଧିକାରୀ ବିଶ୍ୱରଞ୍ଜନଙ୍କୁ ନାଲି ଆଖି ଦେଖାଇବା ସହିତ ଧମକପୂର୍ଣ୍ଣ କଥାବାର୍ତ୍ତା ଏବଂ ପୋଲିସର ଧମକ ଦେଇଥିଲେ। ଶେଷରେ ନିରୁପାୟ ହୋଇ ବିଶ୍ୱରଞ୍ଜନ ଜିଲ୍ଲାପାଳ ଓ ଭିଜିଲାନ୍ସ ଓ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ ରାଜ୍ୟ ସରକାର ମୋହନ ଚରଣ ମାଝୀ ଡିଣ୍ଡିମା ମାରୁଛନ୍ତି, କୌଣସି ଲୋକର କୌଣସି କାର୍ଯ୍ୟ ଉପରେ ସନ୍ଦେହ ହେଲେ ଆରଟିଆଇ ମାଧ୍ୟମରେ ତଥ୍ୟ ହାସଲ କରିପାରିବେ। ଏଠି ନାରାଦିଆ ପଞ୍ଚାୟତରେ ଦୀର୍ଘ 3 ବର୍ଷ ଧରି ଜି ଫଣ୍ଡର ଘୋଟାଲାର ଆରଟିଆଇ ମାଧ୍ୟମରେ ତଥ୍ୟ ମଗାଇଥିବା ବେଳେ ବିଶ୍ୱରଞ୍ଜନଙ୍କୁ ମିଳୁଛି ବ୍ଲକ ଅଧିକାରୀଙ୍କ ଧମକ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି, ପ୍ରକୃତରେ ଘୋଟାଲା ହୋଇଛି। ସେଥିପାଇଁ ଆରଟିଆଇ ରିପୋର୍ଟ ଦେବାକୁ ବ୍ଲକ ପ୍ରଶାସନକୁ ଭୟ କରୁଛନ୍ତି ନା ସରପଞ୍ଚ ଓ ପିଓଙ୍କ ଠାରୁ ଲାଞ୍ଚ ନେଇ ତଥ୍ୟକୁ ଚାପି ଦେବାକୁ ଚକ୍ରାନ୍ତ କରୁଛନ୍ତି, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଠି ବ୍ଲକ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଫୁ କରୁଛନ୍ତି। ବ୍ଲକ ଅଧିକାରୀ ଓ ସରପଞ୍ଚ ଏବଂ ପଞ୍ଚାୟତ ପିଓ କାହା ଛତ୍ରଛାୟା ତଳେ ଏଭଳି କରୁଛନ୍ତି, ଯାହାର ଉତ୍ତର ପାଇବାକୁ ସାଧାରଣ ଜନତା ଚାହିଁ ବସିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।